ପ୍ଲସ୍ ଖବର ହିଁ।
ପାଣମୁରୁଗା ଗ୍ରାମରେ ନାବାଳିକା ବିବାହ ବନ୍ଦ କଲା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସଦର ଥାନା ଘଟପିରି ଗ୍ରାମ ପଞ୍ଚାୟତର ପାଣମୁରୁଗା ଗ୍ରାମରେ ଏକ ନାବାଳିକାର ବିବାହ ନିକଟସ୍ଥ ଗ୍ରାମରେ ସ୍ଥିର ହୋଇଥିଲା। ଆସନ୍ତା 11 ତାରିଖ ଦିନ ବିବାହ ପାଇଁ ଉଭୟ ପୁଅ ଏବଂ ଝିଅ ପକ୍ଷରୁ ସ୍ଥିର କରିଥିଲେ। ଏହି ସମ୍ପର୍କରେ ଖବର ପାଇଥିଲା ବିଭାଗ। ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଏବଂ ପୋଲିସ ଉକ୍ତ ଗ୍ରାମରେ ପହଞ୍ଚି ଦୁଇ ପକ୍ଷକୁ ଡାକି ବିବାହ ବନ୍ଦ କରିବା ପାଇଁ ଆଲୋଚନା କରିଥିଲେ। ବିବାହ କଲେ ଝିଅର ବୟସ ହୋଇନଥିବାରୁ ଏହା ଏକ ଦଣ୍ଡନୀୟ ଅପରାଧ ବୋଲି ଦୁଇ ପକ୍ଷକୁ ବୁଝାଇଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନୁପମା ଗୋସ୍ୱାମୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।